ଚୋର ତ ତମେ ଧରା ପଡ଼ି ସାରିଲଣି ମାମା।
ମୁଁ କ'ଣ କଲି?
ତମକୁ ତମ ବୋହୂ ଘରୁ ବାହାର କରିଦେଲେ ବୋଲି ତମେ କହିବ ଦୁନିଆର ସବୁ ବୋହୂ ଖରାପ?
ତୁ ଚୁପ୍ ରହ, ମତେ ବୁଦ୍ଧି ଶିଖେଇବାକୁ ଚେଷ୍ଟା କରନି।
ମାମା, ମାୟା ଆଣ୍ଟି ଯେତେ ଶୀଘ୍ର ଏ ଘର ଛାଡ଼ିଯିବେ ସେତେ ଆମ ପାଇଁ ଭଲ। ଆମେ ଏ ଘରକୁ ଶାସନ କରିବା। ସେ ମମତା ରିମଝିମ୍ ଚୁଟକିରେ ତ ଏମାନଙ୍କୁ ମୁଁ ମୋ ଗୋଡ଼ ତଳକୁ ନେଇ ଆସିବି। ବାକି ପଲ୍ଲବୀ, ତାର ତ ସାରା ଦିନ ବାହାରେ ଡ୍ୟୁଟି ପଡ଼ିବ, ତେଣୁ ଏ ଘରେ ଆମେ ଅଏସ୍ କରିବା, ଅଏସ୍।
ଆରେ ବାহ, କି ବଢ଼ିଆ କଥା କହିଲୁ ତୁ ନୀଲମ। ତୁ ତ ପ୍ରମାଣ କରିଦେଲୁ ତୁ ସତକୁ ସତ ମୋରି ଝିଅ। ଚାଲ, ପ୍ରଥମ ଥର ପାଇଁ ମୁଁ ଆଜି ତୋ କଥା ମାନିଲି। ଆମେ ମା ଝିଅ ଦି ଜଣ ଯାକ ମିଶି ପ୍ରଥମେ ସେ ମାୟାକୁ ଏ ଘରୁ ବାହାର କରିବା, ତାପରେ ଯାଇ ପଲ୍ଲବୀର ପାଳି।
ମ୍ୟାଡ଼ାମ୍, ଖବରୀର ଇନଫର୍ମେସନ୍ ହିସାବରେ ଏଇଟା ହେଉଛି ସେଇ ଜାଗା ଯୋଉଠିକି ସେ ଚେନ୍ ସ୍ନାଚର ଦୁଇ ଜଣ ଯାକ ଖାଇବାକୁ ଆସନ୍ତି।
ଏବେ 1:45 ହେଇଗଲାଣି। ମତେ ଲାଗୁଛି 2ଟା ଭିତରେ ସେମାନେ ପୁଣି ଥରେ ଏଠିକି ଖାଇବା ପାଇଁ ନିଶ୍ଚୟ ଆସିପାରନ୍ତି। ଗୋଟେ କାମ କରିବା, ମୁଁ ଯାଇ ହୋଟେଲ ଭିତରେ ଲୁଚିକି ଅଛି, ଆପଣ ବାହାରେ ଥାଆନ୍ତୁ। ସେମାନେ ଆସିଲା ମାତ୍ରେ ଆପଣ ମତେ ମେସେଜ କରିବେ।
କିନ୍ତୁ ମ୍ୟାଡ଼ାମ୍, ସେମିତି ହେଲେ ଆପଣଙ୍କ ପ୍ରତି ବିପଦ ଅଛି।
ପୋଲିସ ଚାକିରି କରି ବିପଦକୁ ଡରିଲେ ଆଉ ଚଳିବନି ଅଙ୍କଲ, ଆମକୁ ରିସ୍କ ନେବାକୁ ପଡ଼ିବ।
କିନ୍ତୁ ମ୍ୟାମ୍।
ନାଇଁ, ମୁଁ ଯାହା କହିଲି ଆପଣ ସେୟା କରନ୍ତୁ। ଆପଣ ବାହାରେ ଥାଆନ୍ତୁ, ମୁଁ ହୋଟେଲ ଭିତରେ ଅଛି।
ଠିକ୍ ଅଛି।
ମମତା, ଆଦର୍ଶକୁ ଡାକି ଆଣ।
ଦେଖୁଛି ଦିଦି। ଏଇ ତ ଆଦର୍ଶ ଆସିଗଲାଣି।
ଆଦର୍ଶ, କୁଆଡ଼େ ଯାଉଛୁ ତୁ? ଆ, ଲଞ୍ଚ କରିଦେବୁ, ବ୍ରେକଫାଷ୍ଟ ତ ଖାଇଲୁନି।
ନାଇଁ ମା, ମୋତେ ପଲ୍ଲବୀଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। କାଲି ସକାଳୁ ସେ ଡ୍ୟୁଟି ଜଏନ୍ କରିବା ପରଠୁ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆଜି ରାତିରେ ଡ୍ୟୁଟି ସରିବ, ତାପରେ ଯାଇ ସେ ଏଠିକି ଆସିବେ। ତେଣୁ ପଲ୍ଲବୀ କେମିତି କ'ଣ ଅଛନ୍ତି ମୋତେ ତାଙ୍କୁ ଦେଖିବାକୁ ପଡ଼ିବ।
ତା ମାନେ ଆମେ ତୋର କେହି ନୁହେଁ। ପଲ୍ଲବୀ ତତେ ଏଠୁ ଆରେଷ୍ଟ କରି ନେଲା ବେଳଠୁ ଏପର୍ଯ୍ୟନ୍ତ ହେଲାଣି ମୁଁ କିଛି ବି ଖାଇନି। କିନ୍ତୁ ସେଥିପାଇଁ ତୋର ଟିକେ ବି ଟେନସନ ନାହିଁ। କିନ୍ତୁ ପଲ୍ଲବୀ ଏଯାଏଁ ଖାଇନି ବୋଲି ତୋତେ ବହୁତ ଚିନ୍ତା ହଉଛି।
ମା, ତମ ପାଇଁ ଚିନ୍ତା କରିବା ପାଇଁ ଏଠି 10 ଲୋକ ଅଛନ୍ତି, କିନ୍ତୁ ସେଠି ପଲ୍ଲବୀଙ୍କ ପାଇଁ ଚିନ୍ତା କରିବା ପାଇଁ ସେଠି କେହି ବି ନାହାନ୍ତି ମା।
ତ ଏଥିରେ ନୂଆ କ'ଣ ଅଛି ଆଦର୍ଶ? ଦୁନିଆରେ ସିଏ ତ ଏକୁଟିଆ ପୋଲିସ ଚାକିରି କରିନି ନା। ହଁ, ତତେ ଯଦି ଏତେ ଚିନ୍ତା ଲାଗୁଛି ତା ପାଇଁ, ତାହେଲେ ତାକୁ କହ ସିଏ ଚାକିରି ଛାଡ଼ି ଘରେ ଆସି ବସୁ।
ମାଉସୀ, ପଲ୍ଲବୀଙ୍କ ନାଁରେ କହିବାର ତମର କିଛି ବି ଅଧିକାର ନାହିଁ।
ଆଦର୍ଶ, କୁଲ୍ ଡାଉନ୍। ଭାଉଜ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି।
ଦାଦା ପ୍ଲିଜ, ଆପଣ ଥରେ ମୋ କଥା ତ ବୁଝନ୍ତୁ।
ଦେଖ ବାବା, ଆମେ ତୋ କଥା ବୁଝୁଛୁ, କିନ୍ତୁ ତୁ ଯଦି ନ ଖାଇବୁ ତାହେଲେ ଦିଦି ବି ଖାଇବେନି। ଆଉ ଯଦି ଦିଦି ଖାଇବେନି ତାହେଲେ ତାଙ୍କ ଦେହ ପୁଣି ଥରେ ଅସୁସ୍ଥ ହେଇଯିବ।
ଖୁଡ଼ି, ମୋତେ ପଲ୍ଲବୀଙ୍କ ପାଇଁ ଚିନ୍ତା ହଉଛି। ସେ ନ ଖାଇଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। That's final.
ଆଦର୍ଶ, ଯଦି ଏମିତି କଥା ତାହେଲେ ପଲ୍ଲବୀ ଖାଇଲାଣି କି ନାହିଁ ତାକୁ ଫୋନ୍ କରି ପଚାରି ଦିଅ।
ଆରେ ହଁ, ଏଇଟା ତ ପୁରା ସିମ୍ପଲ କଥା। ଯଦି ପଲ୍ଲବୀ ଖାଇସାରିଥିବ ତାହେଲେ ତୁ ବି ଏଠି ଆରାମସେ ଆମ ସହିତ ଲଞ୍ଚ କରିପାରିବୁ।
ପଲ୍ଲବୀ, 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 ଏ ପଲ୍ଲବୀ ମୋ ଘରୁ ସବୁ ସୁଖ ଶାନ୍ତି ଛଡ଼େଇ ନେଲା, ଏମିତିକି ମୋ ପୁଅ ଆଦର୍ଶକୁ ବି।
ଦି ଜଣ ନୂଆ ପିଲା ଭଳି ଲାଗୁଛନ୍ତି ସାର୍। ଜଣଙ୍କ ମୁହଁରେ ଗୋଟେ କଟା ଦାଗ ଅଛି, ଆଉ ଜଣଙ୍କ ବାଁ ପଟ ହାତ ଫ୍ରାକ୍ଚର ହେଇକି ବ୍ୟାଣ୍ଡେଜ ଗୁରା ହେଇଛି।
ଓ, ଏଇ ଦି ଜଣ ତାହେଲେ।
ଆବେ ଜଲ୍ଦି କରି ଭାଗରୁ। ଆରେ ମ୍ୟାଡ଼ାମ କ'ଣ ସେ ଦି ଜଣ ପଛରେ ଗୋଡ଼େଇଲେଣି? ଏକୁଟିଆ ଗୋଡ଼େଇବା ତ ରିସ୍କ ନା। ମ୍ୟାଡ଼ାମଙ୍କର କିଛି ଅସୁବିଧା ହେବାକୁ ଦେବନି। ଚିତ୍ତ ମହାନ୍ତି ସବୁ ପାରନ୍ତି। ୟେସ୍।
ଅଙ୍କଲ, ଆପଣ ଗାଡ଼ି ନେଇ ତା ପିଛା କରନ୍ତୁ, ୟା କଥା ମୁଁ ବୁଝୁଛି। ଆବେ ରହ, ତୁ ଆଜି ଖସି ପାରିବୁନି ମୋ ହାତରୁ, ରହ।
ଇଏ କ'ଣ, ପଲ୍ଲବୀ ମୋ କଲ୍ ରିସିଭ୍ କରୁନାହାନ୍ତି? ବୋଧହୁଏ ନିଶ୍ଚୟ ସେ କିଛି ପ୍ରୋବ୍ଲେମରେ ପଡ଼ିଥିବେ। ବାପା, ମା, ମୁଁ ଦେଖୁଛି ପଲ୍ଲବୀ କାହିଁ କଲ୍ ରିସିଭ୍ କରୁନାହାନ୍ତି।
ଆରେ, ସେ ଗୁଣ୍ଡା ଗଲା କୁଆଡ଼େ? ସେ ତ ଦୌଡ଼ି ଦୌଡ଼ି ଏଇଠିକି ଆସିଲା।
ମମତା, ତୁ ଭିତରକୁ ଯା, ମାୟା ସାଙ୍ଗରେ ମୋର କଥା ଅଛି।
ମୁଁ ଏଠି ଆଦର୍ଶ ଆଉ ପଲ୍ଲବୀକୁ ଅପେକ୍ଷା କରିଛି।
ମମତା, ଆଦର୍ଶ ମାୟାର ପୁଅ, ତୁ ଆଉ ତା ଉପରେ ଅଧିକାର ଦେଖେଇ ହେବା ଦରକାର ନାହିଁ। ମୋ ଭଉଣୀକୁ ଟିକେ ଶାନ୍ତିରେ ରହିବାକୁ ଦେ।
ଦେଖିଲୁ ତ ମାୟା, ଆଦର୍ଶର ବ୍ୟବହାର ତୋ ପ୍ରତି ଧୀରେ ଧୀରେ କେମିତି ବଦଳି ଯାଉଛି, ଦେଖିଲୁ ତ? ଆରେ କଥାରେ ଅଛି ପରା, ରକ୍ତ ରକ୍ତକୁ ଟାଣି। ଆଉ ସିଏ ତ ରକ୍ତ ନୁହଁ ଯେତେବେଳେ, ତୋ ପ୍ରତି ତା ମନରେ ଚିନ୍ତା ଆସିବ ବା କୋଉଠୁ?
କିନ୍ତୁ ଦିଦି,
ଦେଖ, ତା ପାଇଁ ଚିନ୍ତା କରି କରି ତୁ ଭୋକରେ ଥିଲୁ, କିନ୍ତୁ ତା ମନରେ ତୋ ପ୍ରତି ଚିନ୍ତା ନାହିଁ। ଖାସ୍ ଆଦର୍ଶ ଖାଇବ ବୋଲି ତୁ ଏତେ ପରିଶ୍ରମ କରି ତା ପାଇଁ ବ୍ରେକଫାଷ୍ଟ ତିଆରି କଲୁ, କିନ୍ତୁ ଆଦର୍ଶ ତାକୁ ଖାଇବା ତ ଦୂରର କଥା, ତାକୁ ଟିକେ ଛୁଇଁଲାନି ମଧ୍ୟ। ତା ମନରେ ତୋ ପାଇଁ ନୁହଁ, କେବଳ ପଲ୍ଲବୀ ପାଇଁ ଚିନ୍ତା। ଏସବୁ କେବଳ ସେଇ ପଲ୍ଲବୀ କରଉଛି ମାୟା। ତେଣୁ ତତେ ଆଦର୍ଶକୁ ବୁଝେଇ ଦେବାକୁ ପଡ଼ିବ, ପଲ୍ଲବୀ ଭୁଲ ଆଉ ତୁ ଠିକ।
ମୁଁ ତ ଏକଥା ତାକୁ କେତେ ଥର କହିସାରିଲିଣି ଦିଦି, କିନ୍ତୁ ସିଏ ମୋ କଥା ବୁଝିଲେ ତ?
ବୁଝିବ ମାୟା, ନିଶ୍ଚୟ ବୁଝିବ, କିନ୍ତୁ ସେଥିପାଇଁ ଗୋଟାଏ ବାଟ ଅଛି।
କ'ଣ?
ଯେସାକୁ ତେସା। ଯଦି ଆଦର୍ଶ ମନରେ ତୋ ପାଇଁ ଚିନ୍ତା ନାହିଁ, ତାହେଲେ ତୁ ବି ତା ପାଇଁ ଚିନ୍ତା କରେନି। ଦେଖିବୁ ସେ ଆପେ ଆପେ ବାଟକୁ ଆସିଯିବ।
ମା ତମେ?
ହଁ, ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି। କେବଳ ତୋ ଆସିବା ପାଇଁ ମୁଁ ଅପେକ୍ଷା କରିଥିଲି।
କିନ୍ତୁ ମା, ପୁଣି ଘର ଛାଡ଼ି ଯିବାର ନିଷ୍ପତ୍ତି?
ଦିଦି, କ୍ୟାବ୍ ଆସିଗଲାଣି, ମୁଁ ଆସୁଛି।
ଠିକ ଅଛି, ତୁ ଯା। ଯୋଉ ଘରେ ତୋର ଟିକେ ବି ମୂଲ୍ୟ ନାହିଁ, ଟିକେ ବି ସମ୍ମାନ ନାହିଁ, ସେଠି ରହିବା କିଛି ବି ଦରକାର ନାହିଁ। ତୁ ଯା।
ଇଏ ଆପଣ କ'ଣ କହୁଛନ୍ତି ରୁବି ଦିଦି? ଦିଦି ଘର ଛାଡ଼ି ଚାଲିଯିବାକୁ ବାହାରିଛନ୍ତି, ଆପଣ ତାକୁ ଅଟକେଇବା ବଦଳରେ ଚାଲିଯା କହି ଆହୁରି ଉସ୍କଉଛନ୍ତି।
କାହିଁକି ରହିବ ସେ ଏଠି? ହଁ, କାହିଁକି? କାହା ମନରେ ତା ପାଇଁ ଟିକେ ଭଲ ପାଇବା ଅଛି, ଚିନ୍ତା ଅଛି, ଖାତିର ଅଛି ତା ପାଇଁ?
ଏସବୁ ବେକାର କଥା ତମେ ବନ୍ଦ କର ରୁବି ମାଉସୀ।
ଦେଖିଲୁ ତ, ଯୋଉ ରୁବି ମାଉସୀକୁ ମୁହୂର୍ତ୍ତେ ନ ଦେଖିଲେ ତୋ ଭାତ ହଜମ ହଉନଥିଲା, ସେଇ ରୁବି ମାଉସୀକୁ ତୁ ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛୁ। ତୁ ବଦଳି ଗଲୁଣି ଆଦର୍ଶ, ପୁରାପୁରି ବଦଳି ଗଲୁଣି। ଯଦି ତୋ କଥା ଶୁଣି ମତେ ଏତେ କଷ୍ଟ ଲାଗୁଛି, ତାହେଲେ ଥରେ ଭାବ, ତୋ ବଦଳି ଯାଇଥିବା ରୂପକୁ ଦେଖି ତୋ ମା ମନରେ କେତେ ଯେ କଷ୍ଟ ହଉନଥିବ।
ମାଉସୀ, ତମେ ନିଆଁରେ ଘିଅ ଢାଳିବା ବନ୍ଦ କର, ଦୟାକରି ଟିକେ ଚୁପ୍ ରୁହ।
ମାମା, ମାମା ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ଏ ଘର ଛାଡ଼ି ଯାଆନ୍ତୁନି ମାମା, ପ୍ଲିଜ୍।
ମୁଁ ମୋ ଶତ୍ରୁମାନଙ୍କ ସହିତ କେବେ ବି କଥାବାର୍ତ୍ତା କରେନି। ଦିଦି, ମୁଁ ଆସୁଛି।
ଆଦର୍ଶ, ପଲ୍ଲବୀ, ତମେ ଦି ଜଣ ଆସିଗଲଣି?
ବାପା, ବାପା ଦେଖନ୍ତୁ ନା, ମା ପୁଣି ଘର ଛାଡ଼ି ଚାଲିଯିବାକୁ ବାହାରିଲେଣି।
ମାୟା, ଇଏ କି ପ୍ରଶ୍ନ ଲଗେଇଛ ତୁମେ? ଇଏ ପୁଣି କ'ଣ ନୂଆ ନାଟକ ଷ୍ଟାର୍ଟ କରିଦେଲେଣି? ହଁ।
ମୁଁ ଯାଉଛି ଆନନ୍ଦ, ଏଠି ମୁଁ ଅଣନିଶ୍ୱାସୀ ହେଇଗଲିଣି। ତା ଛଡ଼ା ଏ ମହାପାତ୍ର ଖାନଦାନ ଏବେ ଆଉ ଘର ହେଇକି ନାହିଁ, ଯୋଉ ଘରକୁ ମୋ ଶାଶୁମା ମେଣ୍ଟେନ୍ କରିକି ରଖିଥିଲେ। ଏବେ ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆସୁଛି ମୁଁ।
ପ୍ଲିଜ୍ ମାୟା, ବହୁତ ହେଇଗଲା ଏସବୁ, ଏତେ ଓଭର ରିଆକ୍ଟ କରିବା ଦରକାର ନାହିଁ।
ନାଇଁ ଆନନ୍ଦ, ମତେ ଏବେ ଯିବାକୁ ଦିଅ। ମୁଁ ବୁଝି ସାରିଲିଣି ଏ ଘରେ ମୋର କୌଣସି ଆବଶ୍ୟକତା ନାହିଁ। ମୁଁ ଘର ଛାଡ଼ି ଚାଲିଯିବାକୁ ବସିଛି, ଆଉ ଦେଖ ତମେ ମୋ ସହିତ କୋଉ ଟୋନ୍ରେ କଥା ହଉଛ। ଏଥିରୁ ତମେ ବୁଝିଯାଅ ଏ ଘରେ ମୋର ଔକାତ କ'ଣ। ଆଦର୍ଶ ଯଦି ଆଗ ଭଳି ମୋ ପୁଅ ଆଦର୍ଶ ହେଇକି ଥାନ୍ତା, ତାହେଲେ ଏତେବେଳକୁ ମୋ ଗୋଡ଼ ଧରି କାନ୍ଦି କାନ୍ଦି ସେ କହିଥାନ୍ତା, ମା ପ୍ଲିଜ୍ ଯାଅନି, ପ୍ଲିଜ୍ ମୋତେ ଛାଡ଼ି ଯାଅନି, ଏ ଘର ଛାଡ଼ି ଯାଅନି। ଏମିତି କହି କହିକି ସେ ମୋତେ ଅଟକେଇବାକୁ ଚେଷ୍ଟା କରିଥାନ୍ତା। କିନ୍ତୁ ଦେଖ ଆଜି ଏସବୁ ତାକୁ କିଛି ବି ଫରକ ପକଉନି।
ଫରକ ପକଉଛି ମା, ବହୁତ ଫରକ ପକଉଛି। କିନ୍ତୁ ତମେ ବୁଝିବା ଦରକାର ମୁଁ ଏବେ କୋଉ ଅବସ୍ଥା ଦେଇ ଗତି କରୁଛି। ମିଛ ଆରୋପ ଲଗେଇ ପୋଲିସ ହାତରେ ଆରେଷ୍ଟ କରି ମତେ ଲକ ଭିତରେ ରଖାଗଲା। ଆଉ ମୋ ୱାଇଫ 48 ଘଣ୍ଟା ଡ୍ୟୁଟି କରିସାରିଲା ପରେ ଏବେ ଘରକୁ ଆସୁଛନ୍ତି। ଆଉ ଦେଖ ଦେଖ ତାଙ୍କ ଅବସ୍ଥା କ'ଣ ହେଇଛି, ଦେଖ ମା। ତାଙ୍କ ହାତ, ଗୋଡ଼, ମୁଣ୍ଡ ସବୁଆଡ଼େ ଆଘାତ ଲାଗିଛି ମା। ମାର୍କେଟରେ ଚୋରମାନଙ୍କୁ ଗୋଡ଼େଇକି ଏଇ ଅବସ୍ଥା ତାଙ୍କର। ଆଉ ଏମିତି ଅବସ୍ଥାରେ ତମେ ମତେ ସପୋର୍ଟ କରିବା କଥା ମା, ମତେ ଆଉ ସାହସ ଆଉ ଧୈର୍ଯ୍ୟ ଦେବା କଥା, କିନ୍ତୁ ତମେ ତା ନ କରି ଘରୁ ଚାଲିଯିବାକୁ ବାହାରିଛ। ଏଇଥିପାଇଁ ମତେ କଷ୍ଟ ହଉଛି ମା, ଏଇଥିପାଇଁ ବହୁତ କଷ୍ଟ ହଉଛି।
ତତେ କଷ୍ଟ ଦବା କଥା ତ ପଡ଼ିଛି ଆଦର୍ଶ, ତାହେଲେ ଯାଇ ତମ ମା ପୁଅଙ୍କ ଭିତରେ ଝଗଡ଼ା ଜମିବ ଆଉ ମାୟା ଏ ଘରୁ ବାହାରିଯିବ।
ପଲ୍ଲବୀ, ତୁ ଠିକ୍ ଅଛୁ ତ ମା?
ଦେଖ ଏବେ ଏ ଘରେ ଏଇଆ ହଉଛି। ମୁଁ ଏ ଘର ଛାଡ଼ି ଚାଲିଯିବାକୁ ବସିଛି, କିନ୍ତୁ ଏଥିପାଇଁ କାହାରି ମନରେ କିଛି ବି ଚିନ୍ତା ନାହିଁ। ସମସ୍ତଙ୍କର ଚିନ୍ତା ଲାଗିଛି ଏ ପଲ୍ଲବୀ ପାଇଁ। ତ କୁହ କୁହ ଆନନ୍ଦ, କାହିଁକି ରହିବି ମୁଁ ଏ ଘରେ କୁହ? ଆଉ ତୁ କହୁଛୁ ଏ ପରିସ୍ଥିତିରେ ମୁଁ ତତେ ସପୋର୍ଟ କରିବା ଉଚିତ, ସାହସ ଦେବା ଉଚିତ, ଧୈର୍ଯ୍ୟ ଦେବା ଉଚିତ। ତ ଠିକ ଅଛି, କିନ୍ତୁ ଥରେ ଭାବ, ଇଏ ତତେ ଆରେଷ୍ଟ କରିବାଠୁ ଆରମ୍ଭ କରି ଘରକୁ ଆସିବା ପର୍ଯ୍ୟନ୍ତ ମୁଁ ପାଟିରେ ଦାନାଟିଏ ବି ଦେଇନି। ତୁ ଏ ଘରକୁ ଆସିବା ପରେ ତୋ ମନ ପସନ୍ଦର ଖାଇବା ମୁଁ ମୋ ନିଜ ହାତରେ ତିଆରି କରିକି ନେଲି, କିନ୍ତୁ ତୁ ବ୍ରେକଫାଷ୍ଟର ଗୋଟେ ଦାନା ବି ତୋ ପାଟିକି ନେଲୁନି। କାହିଁକି ଖାଇଲୁନି? କାହିଁକି ନା ପଲ୍ଲବୀ କିଛି ଖାଇନି, ସେଇଥିପାଇଁ ତୁ ଖାଇଲୁନି ନା? କାହିଁ ମନ ରଖି ତୁ ଯଦି ସେଥିରୁ ଥରେ କି ଦିଥର ଖାଇ ଦେଇଥାନ୍ତୁ, କ'ଣ ଏମିତି ପ୍ରଳୟ ହେଇଯାଇଥାନ୍ତା? ଲଞ୍ଚରେ ବି ମୁଁ ଆଜି ସବୁ କିଛି ଖାଇବା ତୋ ମନପସନ୍ଦର ନିଜ ହାତରେ ତିଆରି କରିଥିଲି, କିନ୍ତୁ ତୁ ଲଞ୍ଚ ନ ଖାଇକି ସିଧା ସିଧା ବାହାରିକି ଚାଲିଗଲୁ ୟାକୁ ଦେଖିବା ପାଇଁ। ଆଉ ଇଏ ମହାପାତ୍ର ଖାନଦାନର ମାନ ସମ୍ମାନକୁ ମାଟିରେ ମିଶେଇ ଗୁଣ୍ଡା ବଦମାସଙ୍କ ସହିତ ବିଚ୍ ବଜାରରେ ଲଢ଼େଇ କରୁଛି।
ମାୟା, ସରିଲା ତୁମ କଥା ନା ଆଉ କିଛି ବାକି ଅଛି?
ଆହୁରି ବାକି ଅଛି ଆନନ୍ଦ। ଲଞ୍ଚ ବେଳଠୁ ବାବୁ ଯାଇଥିଲେ ୟାକୁ ଆଣିବାକୁ ଯେ ଏବେ ଘରକୁ ଫେରୁଛନ୍ତି। ଆଉ କୋଉ ଅବସ୍ଥାରେ ଆଣିକି ଆସିଛନ୍ତି ସେଇଟା ଦେଖ। ତା ଛଡ଼ା କିଏ କହିଥିଲା ତାକୁ ଏ ଅବସ୍ଥାରେ ଘରକୁ ଆଣିବା ପାଇଁ? କୁହ କୁହ ମତେ, କିଏ କହିଥିଲା ତାକୁ ଏସବୁ କରିବା ପାଇଁ?
ମା, ଏ କଥା ତମେ କହୁଛ? I can't believe it, ମା, I can't believe it. ତମ ଜାଗାରେ ଆଉ କୋଉ ଶାଶୁ ମା ଥାନ୍ତା ନା, ତାହେଲେ ସେ ତା ବୋଉ ପାଇଁ ଗର୍ବରେ ଫାଟି ପଡ଼ିଥାନ୍ତା ମା, ଫାଟି ପଡ଼ିଥାନ୍ତା।
ଦେଖିଲୁ ତ କେତେ ଖରାପ ହେଇସାରିଲାଣି ତୋ ଆଖିରେ ତୋ ମା। ତାହେଲେ କାହିଁକି ଅଟକଉଛୁ ତୁ ମତେ ଆଉ? ହଁ, କ'ଣ ପାଇଁ ଅଟକଉଛୁ ତୁ ମତେ? ମତେ ଏବେଠୁ ଯିବାକୁ ଦେ। ମୁଁ ଚାଲିଗଲେ ହିଁ ତମେ ଦି ଜଣ ଏଠି ଶାନ୍ତିରେ ରହିବ।
ନାଇଁ ମାମା, ପ୍ଲିଜ ଆପଣ ଯାଆନ୍ତୁନି। ଆଦର୍ଶ, ଆଦର୍ଶ ଦେଖ, ମାମା ଚାଲି ଯାଉଛନ୍ତି। ପ୍ଲିଜ ତମେ ତାଙ୍କୁ ଅଟକାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।